କିଏ ଦେବ ନାହିଁ ମତେ। ତୁମ ଠାର କରେ ଶ୍ରଦ୍ଧା ପାଧା ଏ ସମସ୍ତ ହୃଦୟକୁ କରିବି ଶାନ୍ତ। ଲଙ୍କାପୁର ବନ୍ଦୀ ଯେତେ ନାରୀ ରାଣୀ ମଣ୍ଡ ସମସ୍ତେ ସେବିବେ ବୟାର।
ପାପିଷ୍ଠ ରାକ୍ଷସ, କିପରି କହୁଛୁ କଟୁ ବାକ୍ୟ ମତେ? ଏ ଅନୀତି କଥା କିବା କହୁଛୁ ଦୁଷ୍ଟ ପାମର, ଏ ଅନୀତି କଥା।
ସୀତା!
ଗୋପତଇ ମତେ, ଗୋପତଇ ମତେ କହୁଅଛୁ କଟୁ କଥାରେ, କହୁଅଛୁ କଟୁ କଥା, ଏ ଅନୀତି କଥା। ଚନ୍ଦ୍ର ସୂର୍ଯ୍ୟ ଯେତେ ସତ୍ୟ, ସ୍ୱାମୀ ପାଦେ ମୋର। ଶୀଘ୍ର ଚଳି ଯାଅ ପାଶୁ, ଶୀଘ୍ର ଚଳି ଯାଅ ପାଶୁ, ସତୀ ସାପି ହେବୁ ଭସ୍ମରେ, ସତୀ ସାପି ହେବୁ ଭସ୍ମ, ଏ ଅନୀତି କଥା। ପାପିଷ୍ଠ ରାକ୍ଷସ, ଚନ୍ଦ୍ର ସୂର୍ଯ୍ୟ ଯଦି ସତ୍ୟ, ତାହେଲେ ସ୍ୱାମୀ ପାଦେ ମୋର ଜୀବନ। ସ୍ୱାମୀଙ୍କ ଶ୍ରୀମୁଖ ଛଡ଼ା କାହା ଶ୍ରୀମୁଖକୁ ନ ଚାହିଁବି ମୁହିଁ। ଶୀଘ୍ର ତ ଅତି ଶୀଘ୍ର ଚାଲିଯାଅ ମୋହର ପାଶୁ, ନହେଲେ ସତୀ ସାପି ହେବ ଭସ୍ମୀଭୂତ।
ସତୀ ସାପି। କହୁଅଛି ଏବେ ରାମମଣି, ତୁମି କିମ୍ବା ନ ଭଜୁଛୁ ମତେ। କହୁଅଛି ଏବେ ରାମମଣି, ତୁ କିମ୍ବା ନ ଭଜୁଛୁ। କୌଣସି ଦୁର୍ବାର ହୋଇ ଆସିତେ ଭାବିଛୁ ମନେ ବଚନ।
ମଇ ଲଙ୍କାପୁରକୁ
ନାରୀ ପାପିଷ୍ଠ ରାକ୍ଷସ, ବାରମ୍ବାର କଟୁ ବାକ୍ୟ କହୁଛୁ ମତେ। ନା, ନିଶ୍ଚୟ ଆସିବେ ମୁଁ ପତି ଦେବର, ଲଙ୍କାପୁରେ ଆସି ମତେ କରିବେ ଉଦ୍ଧାର। ଯଦି ଆଉ ଏକ କଟୁ ବାକ୍ୟ କହିବୁ ଯେ ତୁଇ, ବେଦବତୀ ସାଥୀ ଶାପ ଦେବି ତତେ।
ବେଦବତୀ ବାବା ଶାପ ଦେବେ। ଚଳିଗଲେ ଶିକ୍ଷା କିମ୍ବା ନ ଦେଉଛ ରାବଣ ଯଦି ଶିକ୍ଷାରେ କଲ ଏଇ ଚନ୍ଦ୍ରହାସ ଖର୍ଚ୍ଚ ଗାଡ଼େ ତୁମ ଶିର ମାଂସ ସବୁ ବାଣ୍ଟି ଦେବେ ଶ୍ୱାନାସ ଆଡ଼କୁ। ମୁଁ ହେଉଛି ରାବଣ। ମାତା ମୋର ରାକ୍ଷସ, ପିତା ମୋର ବ୍ରାହ୍ମଣ। ତାଙ୍କ ଠାରୁ ଜାତ ନୁହେଁ ତ୍ରିଭୁବନ ବିଜୟୀ ଦଶାନନ ରାବଣ। ଏ ଷୋଡ଼ଶରେ ନ ଭୁଲେ ଶୀଘ୍ର ଲଙ୍କା କଟକ ପାଟରାଣୀ ହେବା ପାଇଁ ପ୍ରସ୍ତୁତ।